ପାରାଦ୍ବୀପ ଅଫିସର୍ସ କ୍ଲବ୍ ପରିସରରେ 38ତମ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନଙ୍କର ବିଭିନ୍ନ ପ୍ରକାର ଫୁଲ, ପନିପରିବା ଓ ବିଭିନ୍ନ ପ୍ରକାର ବୃକ୍ଷ ପ୍ରଦର୍ଶିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପାରାଦ୍ବୀପ ବନ୍ଦର ଅଧ୍ୟକ୍ଷ ପୁରସ୍କୃତ କରିଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପାରାଦ୍ବୀପ ବନ୍ଦର ପକ୍ଷରୁ ଏହି ପୁଷ୍ପ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ପାରାଦ୍ବୀପ ବନ୍ଦରର ପରିବେଶ ଓ ନଗର ରକ୍ଷଣାବେକ୍ଷଣ ବିଭାଗ ପକ୍ଷରୁ 36ତମ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପୁଷ୍ପ ପ୍ରଦର୍ଶନୀକୁ ପାରାଦ୍ବୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ ଉଦ୍ଘାଟନ କରିଥିବା ବେଳେ ଏହି ପୁଷ୍ପ ପ୍ରଦର୍ଶନୀରେ ପାରାଦ୍ବୀପ ବନ୍ଦର ତଥା ବିଭିନ୍ନ କମ୍ପାନୀ ଅଧିକାରୀ ଓ କର୍ମଚାରୀମାନଙ୍କର ବଗିଚାରୁ ଫୁଲ ଓ ପନିପରିବା ସ୍ଥାନ ପାଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେମାନଙ୍କର ଡାଲିଆ, ମେରିଗୋଲ୍ଡ, ଗେଣ୍ଡୁ, ଆଷ୍ଟର, ପେଟୁନିଆ, ଫ୍ଲକ୍ସ, ସାଲଭିଆ, ଗୋଲାପ, ଜିନିଆ ଭଳି ଫୁଲ ସହିତ ବିନ୍, କଦଳୀ, ବନ୍ଧାକୋବି, ଫୁଲକୋବି, ବାଇଗଣ, ଟମାଟୋ, ଅମୃତଭଣ୍ଡା ଓ କଲରା ଭଳି ବିଭିନ୍ନ ପ୍ରକାର ପନିପରିବା ସ୍ଥାନ ପାଇଥିଲା। ତେବେ ପ୍ରତ୍ୟେକ ବର୍ଷ ଏହି ପୁଷ୍ପ ପ୍ରଦର୍ଶନୀ ଆୟୋଜନ ହେଉଥିବାରୁ ନିଜ ଘରେ ବଗିଚା ସୃଷ୍ଟି କରିଥିବା ଗୃହିଣୀ ଓ ପିଲାମାନଙ୍କ ସହିତ ବିଭିନ୍ନ ବଗିଚାରେ କାର୍ଯ୍ୟ କରୁଥିବା ମାଳି ବେଶ୍ ଉତ୍ସାହିତ ହୋଇଥାନ୍ତି। ଏଥିପାଇଁ ସେମାନେ ପ୍ରାୟ 3ରୁ 4 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଚଳିତ ବର୍ଷ ଏହି ପୁଷ୍ପ ପ୍ରଦର୍ଶନୀକୁ ପାରାଦ୍ୱୀପବାସୀ ଉପଭୋଗ କରିଥିଲେ। ଦୀର୍ଘ 38 ବର୍ଷ ହେବ ପାରାଦ୍ୱୀପ ବନ୍ଦର ଏହିଭଳି ପୁଷ୍ପ ପ୍ରଦର୍ଶନୀ ଆୟୋଜନ କରିଆସୁଛି। ଏହାର ଉଦ୍ଦେଶ୍ୟ ବିଭିନ୍ନ ବଗିଚାରେ କାମ କରୁଥିବା ମାଳି ଓ ଗୃହିଣୀମାନଙ୍କୁ ଫୁଲ ଗଛ ଲଗାଇବା ଓ ପନିପରିବା ଚାଷ କରିବା ପାଇଁ ଉତ୍ସାହିତ କରିବା ସହ ପ୍ଲାଷ୍ଟିକ୍ ଫୁଲକୁ ବର୍ଜନ କରିବା। ଏହାଦ୍ୱାରା ପରିବେଶ ସୁରକ୍ଷା ହେବା ସହ ପରିବେଶ ଦିଗରେ ଲୋକମାନଙ୍କୁ ସଚେତନ କରାଇବା ଏହାର ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି। ଚଳିତ ବର୍ଷ ଏହି ପୁଷ୍ପ ପ୍ରଦର୍ଶନୀରେ ଅଧିକାଂଶ ଗୃହିଣୀମାନେ ଭାଗ ନେଇଥିଲେ। ଏଥିପାଇଁ ସେମାନେ ବହୁଦିନ ପୂର୍ବରୁ ନିଜ ନିଜ ବାଡ଼ି ବଗିଚାରେ ଭଲ ଫୁଲ ଗଛ ଲଗାଇବା ସହ ବିଭିନ୍ନ ପନିପରିବା ଚାଷ କରିଥିଲେ। ଏହି ପ୍ରଦର୍ଶନୀକୁ ବିଚାରକ ଭଲ ଫୁଲ ଓ ପନିପରିବା ଚାଷ କରିଥିବା ପ୍ରତିଯୋଗୀଙ୍କୁ ଚୟନ କରିଥିଲେ। ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହ ଅଧିକରୁ ଅଧିକ ବୃକ୍ଷରୋପଣ ଓ ଫୁଲ ଗଛ ଲଗାଇବା ପାଇଁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।